ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବେ ତ ଭିଡ଼ିଓ ଷ୍ଟାର୍ଟିଂରୁ ଝିଅ। ତ ହଁ ଫ୍ରେଣ୍ଡସ୍, ଏବେ ମୁଁ ଘରେ ଅଛି, ମାନେ ଘରେ ଅଛି ବୋଲି ସକାଳୁ ସକାଳୁ ଘରକୁ ଆସିକି ପହଞ୍ଚିଲି, କାହିଁକିନା ଆଜି ମୋ କୁନି ଝିଆରୀ ପଳଉଛି, ଆଉ ମାନେ ଭଉଣୀ ପଳଉଛି ତା ହଜବେଣ୍ଡଙ୍କ ପାଖକୁ। ତ ସେ ତ କ୍ୱାର୍ଟର ନେଇଥିଲେ, କ୍ୱାର୍ଟର ମିଳିଯାଇଥିଲା ଅଲରେଡ଼ି, କିନ୍ତୁ ଡେଲିଭରି ପାଇଁ ସେ ଘରେ ରହିଥିଲା। ଡେଲିଭରି ପରେ ବି ପିଲା ଛୋଟ ହେତୁ ସେ ବି ଯାଇପାରିନଥିଲା। ତ ଆଜି ପଳଉଛି। ତ ଫ୍ରେଣ୍ଡସ୍, ଆଉ ତାର ତ ସବୁ କମ୍ପ୍ଲିଟ୍ ହେଇଗଲା, ମାନେ କ୍ୱାର୍ଟର ଫ୍ୱାର୍ଟର, ତ ଯିବାର ବି ସବୁ ଫାଇନାଲ୍ ହେଇଯାଇଥିଲା। ସେଥିପାଇଁ ସେ ବାହାରିଛି ଆଜି ଯିବ ବୋଲି। ତ ମୋତେ କହିଥିଲା ଆସ ବୋଲି ଟିକେ, ଆଉ ମୁଁ ବି ଚାହୁଁଥିଲି ଝିଅକୁ ଟିକେ ଦେଖିବାକୁ, କାହିଁକି ୟା ପରେ ନା ଦେଖିପାରିବିନି, ଯେହେତୁ ଭୁବନେଶ୍ୱର ସେମାନେ ଯିବେ ଆଉ ଆମେ ରହିଲୁ ଗାଁରେ। ତ ଗାଁରୁ ଭୁବନେଶ୍ୱର ଡିଷ୍ଟାନ୍ସ ତ ବହୁତ, ମାନେ ବହୁତ କହିବାକୁ ଗଲେ। ତ ତାପରେ ପିଲା ପରିବାର ଛାଡ଼ିକି ମୋତେ କ'ଣ ମୁଁ ଯାଇପାରିବି କି? ତ ସେଥିପାଇଁ ଇଚ୍ଛା ଥିଲା ଆଉ ଟିକେ ଯାକୁ ଦେଖିଦେବି। ଆଉ ତ ଦେଖିବାକୁ ଯାଇଥିଲି। ଦେଖନ୍ତୁ, ଏଠି ମୁଁ ଧରିଛି କେମିତି କ୍ୟାମେରାକୁ ସେ ଅନେଇକି ଅଛି। ତ ତାକୁ ଏଇ ଚାହାଣିକି ଦେଖିକି ବହୁତ କଷ୍ଟ ଲାଗୁଥିଲା, ଆଉ କାହିଁକିନା ପିଲାବେଳୁ ଆମ ପାଖରେ ସେ ରହିଯାଇଥିଲା ନା, ତ ତା ସହିତ ଟିକେ ଆମର ଆଟ୍ରାକ୍ସନ୍ ହେଇଯାଇଥିଲା। ତ ସେଥିପାଇଁ ମନ ଦୁଃଖ ଟିକେ ରହୁଥିଲା। ତ ଏମିତି ଫ୍ରେଣ୍ଡସ୍, ଆଉ କହିବାକୁ ବି କୌଣସି ୱାର୍ଡ଼ ନାହିଁ, ଖାଲି ଦୁଃଖ ଲାଗୁଛି। ଆପଣ ଭିଡ଼ିଓ ଏଣ୍ଡରେ ବି ଦେଖିପାରିବେ କ'ଣ ହେଇଛି ଆମମାନଙ୍କ ସହିତ। ତ ତାକୁ ଟିକେ ଧରିକି ଗେଲ କରିସାରିଲା ପରେ ଏଠି ମୁଁ ପିଆଜ କାଟି ନେଉଛି, ଆଉ କାହିଁକିନା ଆଜି ବୁଧବାର ଥିଲା, ହାଟ ଦିନ। ତ ବାପା ଆଉ ମୋ ଭାଇ ସମସ୍ତେ ହାଟରେ ଥିଲେ, ଆଉ ବୋଉ ଟିକେ ଦୋକାନରେ ବସିଥିଲା, ଆଉ ଭଉଣୀ ତ ଯିବା ପାଇଁ ସବୁ ପ୍ରିପାରେସନ୍ ତାର କରୁଥିଲା, ପ୍ୟାକିଂ ଫ୍ୟାକିଂ ଏମିତି ସବୁ, ଆଉ ଝିଅଟାକୁ ବି ଧରିଥିଲା। ତ ମାଂସ ସେ ନେଇକି ଆସିଥିଲା, ଚିକେନ୍, ସାନ ଭାଇ। ତ ଚିକେନ୍ ପାଇଁ ମୁଁ ଏଠି ପିଆଜ, ଟମାଟର ଆଉ ଅଦା ରସୁଣ ପେଷ୍ଟ, ମାନେ ଯାହା ଯେମିତି ଦରକାର ଚିକେନ୍ ରାନ୍ଧିବାକୁ ସବୁ ପ୍ରିପାରେସନ୍ କରିବି ବୋଲି ଏଠି ମୁଁ ପନିକି ଧରିକି ବସି ପଡ଼ିଥିଲି, ଆଉ ସବୁ ଆରେଞ୍ଜମେଣ୍ଟ ବି କରୁଛି। ଆଉ ଯେହେତୁ ସେମାନେ ବି ଆଉ ଉପାସ ବି ତ ଯିବେନି ନା, ଘରେ କେହି ନାହାନ୍ତି, ତ ରୋଷେଇବାସ ମୁଁ ସାରିଦେଲେ ସମସ୍ତେ ଖାଇ ଦେଇକି ଯିବେ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ମୁଁ କଟାକଟି କରିଦେଉଛି। ଆଉ ତାପରେ ପୁଣି ରୋଷେଇ ହେବ। ରୋଷେଇ ସରିଲା ପରେ ସେମାନେ ବାପା ପୁଅ ସମସ୍ତେ ହାଟରୁ ଆସିବେ, ପୁଣି ସେମାନେ ଖାଇବେ। ମୋ ପିଲାମାନେ ବି ସ୍କୁଲ ଯାଇଥିଲେ, ଆଉ ମୁଁ ପଳେଇ ଆସିଥିଲି ବାପ ଘରକୁ। ତ ହଜବେଣ୍ଡକୁ କହିଥିଲି ଆଉ ରୋଷେଇ ସରି ସ୍କୁଲ ସରିଲା ପରେ ଆଉ ତାଙ୍କୁ ନେଇକି ଘରେ ଛାଡ଼ିଦେବ, ଆଉ ମୁଁ ସେଠି ତାଙ୍କୁ ଗାଧୁଆ ପାଧୁଆ କରିକି ଖୁଆଇ ପିଆଇକି ରେଡ଼ି କରିଦେବି, ଆଉ ତମେ ସେମାନେ ମାନେ ବୋଉ ଆଉ ଭାଇ ଯିବେ ଭଉଣୀକୁ ଛାଡ଼ି। ତ ସେମାନେ ଆସିସାରିଲା ପରେ ହଜବେଣ୍ଡ ଆସିଲେ ମୋତେ ସେ ନେଇଯିବେ। ତ ଏମିତି କଥା। ଆଉ ଏଠି ସବୁ ମୁଁ ପ୍ରିପାରେସନ୍ କରିକି ନେଇକି ରଖିଦେଉଛି, ଆଉ ଜଲ୍ଦି ଜଲ୍ଦି ସାରିଲେ ବି ସେମାନେ ଖାଇବେ, ମୋ ପିଲାମାନେ ବି ଆସିବେ, ସେମାନେ ଖାଇବେ। ତ ତାପରେ ପୁଣି ମଜା ଧୁଆ ସବୁ କାମ ସରିଲା ପରେ ବୋଉ ପୁଣି ବାହାରିକି ଯିବ। ତ ବୋଉ କେବେ ଯାଇନି, ତା ମାନେ ଝିଅ ଘରକୁ ତ ଯାଇଛି, କେବେ ତାକୁ ଛାଡ଼ିବାକୁ ସେଇଠି ଭୁବନେଶ୍ୱରରେ ବି ଯେଉଁ ରହିବ କ୍ୱାର୍ଟରରେ। ତ ବୋଉ କହିଲା, ହଉ ଠିକ୍ ଅଛି, ମୁଁ ତ ସାଥିରେ ପଳେଇବି, ଆଉ କେବେ ଯାଇପାରିବି କି ନ ଯାଇପାରିବି, ତ ବୁଲିକି ପଳେଇ ଆସିବି। ଆଉ ସେଥିପାଇଁ ସେ ବାହାରିଛି ଯିବ ବୋଲି, ଆଉ ମୋତେ ଟିକେ ଘରେ ଜଗେଇ ଦେଇକି ପଳେଇଛି, କାହିଁକିନା ଘରେ କେହି ନାହାନ୍ତି ବାପାଙ୍କ କଥା ବୁଝିବାକୁ। ବାପା ଯେହେତୁ ଖାଇବେ ପିଇବେ ବି, ଆଉ ଭାଇ ତ ବଡ଼ ଭାଇ ବାହାରେ, ସାନ ଭାଇ ବି ଯିବ ବୋଉ ସାଙ୍ଗରେ, ବୋଉ ବି ଯିବ। ତ ଘରେ କେହି ନାହାନ୍ତି, ବାପା ଏକୁଟିଆ, ତାପରେ ଦୋକାନ ବି ଘରେ। ସେଥିପାଇଁ ବୋଉ କହିଲା, ତୁ ରହିଯା ଆଉ ଆମେ ଆସିଲା ପରେ ତୁ ଯିବୁ। ତ ସେଥିପାଇଁ ରହିଗଲି। ଆଉ ଏଠି ଦେଖନ୍ତୁ, ଚିକେନ୍ ରାନ୍ଧିବା ପାଇଁ ମୁଁ କଡ଼େଇ ଗରମ କରି ନେଇଥିଲି, ତେଲକୁ ବି ପକାଇ ଦେଇଥିଲି, ଆଉ ତାପରେ ପିଆଜ ଫିଆଜ ଧରିଛି, ସବୁ ଆଡ଼୍ କରୁଛି। ଆଉ ଜଲ୍ଦି ଜଲ୍ଦି ମୋତେ ଟିକେ ରୋଷେଇ ସାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ପ୍ଲିଜ୍ ଭିଡ଼ିଓଟି ମୁଁ ତ ପୋଷ୍ଟ କରିଦେଉଛି, ଆପଣମାନଙ୍କ ହାତରେ ସବୁ। ଆପଣ ଦେଖୁଛନ୍ତି, ଆପଣ ପସନ୍ଦ କରୁଛନ୍ତି, ଆପଣ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ତ ଏତିକି କେବଳ କହି ରଖୁଛି, ଯଦି ଭଲ ଲାଗୁଥାଏ ତେବେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପ୍ଲିଜ୍ ଟିକିଏ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ଟିକିଏ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଉ ସବୁ ତ ପ୍ରିପାରେସନ୍ ଚାଲିଛି। କ'ଣ କେମିତି କହିବି ବୋଲି ବି ଆଜି ମୁଁ ଜାଣିପାରୁନି, କଣ୍ଠରୁଦ୍ଧ ହେଇଯାଉଛି, କାହିଁକିନା ଏତେ ଦୁଃଖ ଟାଇମ୍ ଥିଲା ମୋ ପାଇଁ। ଆଉ ଛୋଟ ଛୁଆଟା ଆଖି ଆଗରେ ନାଚୁଥିଲା।
ଆଉ ଏଠି ଦେଖନ୍ତୁ, ଆଉ ଚିକେନ୍ ପ୍ରୋସେସ୍ ମୋର ମାନେ କହିବାକୁ ଗଲେ ଫାଇନାଲ୍ ହେଇସାରିଲାଣି। ଆଉ ଏବେ କଷାଉଥିଲି। ଆଉ କଷା ସରିଗଲା ପରେ ଆଉ ଝୋଳ ତ ଆଜି ମାଂସ କରିନଥିଲି, କାହିଁକିନା ବୋଉ ଅଲରେଡ଼ି ତରକାରୀ ଆଉ ମାଛ ଝୋଳ ବି, ବେସର ମାଛ ତ କରିସାରିଥିଲା। ଆଉ ଚିକେନ୍ ଆଣିଲା ପୁଅ ପଛରେ, ସେଥିପାଇଁ ଚିକେନ୍ କରିଥିଲି। ତ ସେମିତି କଷା ଅଳ୍ପ ଟିକେ ଜୁକଜୁକିଆ କରିଥିଲି। ତ ଦେଖନ୍ତୁ, ଚିକେନ୍ କଲର୍ କେତେ ସୁନ୍ଦର ଆସିଛି ଆଉ ପୁରା ମାନେ ମନଲୋଭା ହେଇଛି, ଦେଖିଲା ବି ଆଖିକୁ ଆଟ୍ରାକ୍ଟିଭ୍ ଦିଶୁଛି। ତ ଫ୍ରେଣ୍ଡସ୍, ଆଉ ପ୍ଲିଜ୍ କଥା ମୋର କିଛି ମାନେ ଏପଟ ସେପଟ ହେଇଯାଉଛି, ଇଗ୍ନୋର କରିଦେବେ, କାହିଁକିନା ଏବେ ମାନେ ସ୍ପିଚଲେସ୍ ମୁଁ। ଏତେ ଦୁଃଖ ସେଇଠି ମାନେ କ'ଣ କହିବି। ଆଉ ଏଠି ଦେଖନ୍ତୁ, ଚିକେନ୍ ଅଲରେଡ଼ି କମ୍ପ୍ଲିଟ୍ ଆଉ କଲର୍ ବି ବହୁତ ବଢ଼ିଆ ଆସିଥିଲା ଚିକେନ୍ର। ଆଉ ବୋଉ ବି ତରକାରୀ କ'ଣ କରିଦେଇଛି, ଆପଣମାନଙ୍କୁ ବି ଦେଖାଇ ଦେଉଛି। ଏଇଟା ଚିକେନ୍ ଝୋଳ କରିନଥିଲି, ଅଳ୍ପ ଟିକେ ଜୁକଜୁକିଆ କରି ରଖିଥିଲି। ଆଉ ଏଠି ଟିଫିନରେ ଅଳ୍ପ କିଛି ମାଂସ ମୁଁ କାଢ଼ି ଦେଇଥିଲି। ଏଇଟା ହଜବେଣ୍ଡଙ୍କ ପାଇଁ ପଠେଇବି, କାହିଁକିନା ମୁଁ ପଳେଇ ଆସିଛି ଆଉ ସେ କେମିତି କ'ଣ ଖାଇବେ ସେଥିପାଇଁ। ଆଉ ପିଲାମାନଙ୍କୁ ଯେତେବେଳେ ଛାଡ଼ି ଆସିବେ ମୋ ପାଖକୁ ତ ଦେଇଦେବି, ସେ ନେଇକି ପଳେଇବେ, ସେଇଥିପାଇଁ ମୁଁ କାଢ଼ି ଦେଇଥିଲି। ଆଡ଼େ ତ ଚିକେନ୍ ରେଡ଼ି ହେଇଯାଇଥିଲା। ଆଉ ଏପଟେ ଦେଖନ୍ତୁ, ମାଛ ବେସର ବୋଉ କରିଦେଇଥିଲା, ତ ସେଇଟା ରଖିଦେଇଛି। ଆଉ ବୋଉ ହାତର ମାଛ ବହୁତ ଟେଷ୍ଟି। ଆଉ ଏଠି ଗୋଟେ ମିକ୍ସ ତରକାରୀ ବୋଉ କରିକି ରଖିଦେଇଛି। ବାସ୍, ଆଜିର ଆଇଟମ୍ ହେଉଛି ଏତିକି ଆଉ ଭାତ, ସେତିକି ଖାଇନେବେ। ସମସ୍ତେ ଯିବେ ଆଉ ମୁଁ ରହିବି ଘରେ ଏକୁଟିଆ। ଏଠି ଦେଖନ୍ତୁ, ଆଉ ଭଉଣୀ ତା ଝିଅକୁ ଧରି ଠିଆ ହେଇଛି, ମୋ ଭାଇ କେମିତି ତା ସହିତ ଖେଳୁଛି। ଆଉ ତାକୁ ଦେଖିଲେ ତାର ଭାରି ଖୁସି। ତା ମାମୁଁକୁ ସେ ପୁରା ଚିହ୍ନି ଯାଇଛି। ଆଉ ତା ମାମୁଁ ଟିକେ ନାକୁ ତାକୁ ଡାକିଦେଲେ, ହା ବୋଲି କହିଦେବ, ସେ ବହୁତ ଜୋରରେ ଚିଲେଇକି ଆସିବ। ଆପଣଙ୍କୁ ମୁଁ ପଛରେ ଭଏସ୍ ଓଭର୍ ଦେଇଛି, ତ ଆପଣ କିଛି ସେମିତି ମାନେ ଜାଣିପାରୁନଥିବେ, କିନ୍ତୁ ଏତେ ଜୋରରେ ସେ ହସୁଥିଲା, ତା ମାମୁଁ ଖେଳଉଥିଲା, ସେ ଏତେ ଜୋରରେ ହସୁଥିଲା। ଆଉ ଭଏସ୍ ଯଦି ଥାଆନ୍ତା ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଥାନ୍ତା। ତ ଏଇଟା ହେଉଛି ଲାଷ୍ଟ। ଆଉ ଏଠି ତା ମମି ଆଉ ସିଏ ସମସ୍ତେ ରେଡ଼ି ହେଇଗଲେଣି। ଆଉ ଦେଖନ୍ତୁ, ଭଉଣୀର ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି, ଜଣେ ଦାଦା ଦେଇଥିଲେ। ଆଉ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ଟିକେ ଆପଣମାନଙ୍କୁ ବି ଦେଖାଇ ଦେଉଛି, କେମିତି ଲାଗୁଛି କହିବେ। ମୋ ଭାଇ ବି ଏଠି ଦେଖନ୍ତୁ ରେଡ଼ି ହେଇକି ପୁରା ବସିଲାଣି। ଆଉ ଗାଡ଼ି ଆସିବା ଉପରେ, ଗାଡ଼ି ଆସିଲେ ସମସ୍ତେ ବାହାରିକି ପଳେଇବେ। ଆଉ କ୍ୟାମେରା ସାମ୍ନାକୁ ସେ ଆସୁନି, ଯେତେବେଳେ ଦେଖେଇଲେ କ୍ୟାମେରାକୁ ମୁହଁଟାକୁ ଘୋଡ଼େଇ ଦେଉଛି। ଆଉ ଏଠି ମା ଝିଅ ପୁରା ତୟାର ହେଇସାରିଲେଣି। ଆଉ ବୋଉ ଦେଖ, ବୋଉକୁ ଦେଖନ୍ତୁ, ଇଏ ମୋ ବୋଉ, ତ ସିଏ ବି ରେଡ଼ି ହେଇକି ଠିଆ ହେଇଛି, ସିଏ ଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋ ବଡ଼ ପୁଅ ବି ଝିଅଟାକୁ ଧରିକି ବସିଛି ଆଉ କହିଲା, ଝିଅ ତ ପଳେଇବ ଆଉ ମୁଁ ତାକୁ ଧରିପାରିବିନି, ମାମା ମୋତେ ଟିକେ ଦେ। ତ ମୁଁ ତା ପାଖରେ ବସିଥିଲି, ସେ ତା କୋଳରେ ବସିଛି। ଆଉ କି ମୋ ପୁଅକୁ ବି ଦେଖନ୍ତୁ, ତା ମନରେ ଖୁସି ନାହିଁ କି ହରସ ସେମିତି ନାହିଁ। ଝିଅ ବି ପୁରା ଗେମେଇ ପଡ଼ୁଛି, ଆଉ ଯେମିତି ସେ ଜାଣିଛି ଯେ ମୁଁ ଯାଉଛି ହାରି ଛାଡ଼ିକି ବୋଲି। ଆଉ ଦେଖନ୍ତୁ, ଏପଟେ ବି ଭଉଣୀ ରେଡ଼ି ହେଇକି ଠିଆ ହେଇଛି, ତା ଜିନିଷପତ୍ର ବି ପ୍ୟାକିଂ କରିଦେଇକି ଥୋଇ ଦେଇଥିଲା। ଆଉ ମୋ ଭାଇ, ପୁଅ, ମୁଁ ସମସ୍ତେ ଏମିତି ବୁହାବୁହି କରିଥିଲୁ। ଆଉ ଗାଡ଼ି ବି ଆସିଯାଇଥିଲା, ଗାଡ଼ିରେ ସବୁ ଏବେ ଲୋଡ଼୍ ହେବ। ଆଉ ଭାଇ ଯାଇକି ସେପଟେ ଜିନିଷପତ୍ର ସବୁ ଲୋଡ଼୍ କରୁଛି। ଆଉ ଏପଟେ ମୋ ପୁଅକୁ ଦେଖନ୍ତୁ, ସେ ଡେଇଁକି ଯାଉନଥିଲା, ସେ ଯିବ ବୋଲି ତାଙ୍କ ସାଙ୍ଗରେ ସେତେବେଳକୁ ଅଜଟା ଆରମ୍ଭ କଲାଣି ଯେ ଝିଅ କାହିଁକି ଯାଉଛି, ମୁଁ ଯିବି। ଆଉ ବହୁତ କାନ୍ଦୁଥିଲା। ତା ଚପଲ ସେ ଏପଟ ସେପଟ ହେଇକି ଖୋଜୁଥିଲା ଚାରିଆଡ଼େ, କୁଆଡ଼େ ଗଲା ମୋ ଚପଲ, ମୁଁ ଯିବି ଝିଅ ସହିତ। ଆଉ ଦେଖନ୍ତୁ, ବୋଉ ରେଡ଼ି ହେଇକି ବାହାରିକି ଝିଅକୁ ଧରିକି ଠିଆ ହେଲାଣି। ଆଉ ବାପା ବି ସେପଟେ ମନ ଦୁଃଖରେ ବସିଛନ୍ତି। ଆଉ ଦେଖନ୍ତୁ ଚେୟାର ଉପରେ। ଆଉ ମୋତେ ବି ଦୁଃଖ ଲାଗୁଥିଲା, ମୁଁ ଟିକେ ଝିଅଟାକୁ ଦେଖୁଥିଲି, ମଝିରେ ମଝିରେ ଗେଲ କରିଦେଉଥିଲି। ଏଠି ଦେଖନ୍ତୁ, ମୁହଁ ଘୋଡ଼େଇକି କେମିତି ଆଖି ବନ୍ଦ କରି ଶୋଇଛି। ଗଲାବେଳକୁ ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଏତେ ଦୁଃଖ ଲାଗୁଥିଲା, ଝିଅ ବି ଚୁପ୍ ହେଇଯାଇଥିଲା। ଏତେ ଛୋଟ ଛୁଆ କିନ୍ତୁ ପୁରା ଚୁପ୍ ହେଇଯାଇଥିଲା ସିଏ, କିଛି ହେଉନଥିଲା। ଆଉ ବାପା ଏଠି ଦେଖନ୍ତୁ ଗେଲ କରୁଛନ୍ତି ଆଉ ଡାକୁଛନ୍ତି ଝିଅକୁ, କିନ୍ତୁ ତା'ର କିଛି ରିଆକ୍ସନ୍ ନାହିଁ। ଆଉ ଏବେ ଆପଣ ପୂର୍ବରୁ ଦେଖୁଥିବେ କେମିତି ହସୁଥିଲା, ମୋ ଭାଇ ସହିତ ଖେଳୁଥିଲା, କିନ୍ତୁ ଯେମିତି ଗାଡ଼ି ଆସିକି ଠିଆ ହେଇଯାଇଛି, ଆଉ ବୋଧେ ସେ ଲାଗିଲା ତାକୁ ଯେ ମୁଁ ଯାଉଛି ହାରି ଛାଡ଼ିକି। ତ ବହୁତ ମନ ଦୁଃଖ, କାହାକୁ ହସୁନଥିଲା, ଅନେଇକି କିଛି ହେଉନଥିଲା। ମୁଁ କେବଳ କ୍ୟାମେରାରେ ସୁଟିଂ କରିଥିଲି ବୋଲି ମୋ ଆଡ଼କୁ, କ୍ୟାମେରା ଆଡ଼କୁ ଦେଖନ୍ତୁ କେମିତି ଅନେଇକି ରହୁଥିଲା, ବାସ୍ ସେତିକି। ଆଉ ଏଠି ଭଉଣୀ ମୁଣ୍ଡିଆ ମାରିକି ସବୁ ବାହାରିଲାଣି। ବୋଉ ବି ଝିଅକୁ ନେଇକି ଅଲରେଡ଼ି ଗାଡ଼ି ଭିତରେ ବସି ପଡ଼ିଲାଣି। ଆଉ ଭଉଣୀ ଏବେ ଯାଉଛି। ଆଉ ସରିଲା, ମାନେ ବାପଘର ଏତିକି ତାର ଥିଲା, ଆଉ ସେ ଯାଉଛି। ଆଉ ଏଠି ଦେଖନ୍ତୁ, ବାପାଙ୍କର ମନ ପୁଣି ବୁଝା ହେଉଛି। ପୁଣି ଗାଡ଼ି ଭିତରେ ଡୋର୍ ଖୋଲିକି ସେ ପଳେଇଲେଣି ଝିଅକୁ ଡାକିବାକୁ। ବାରମ୍ବାର ବାରମ୍ବାର ତାକୁ ଡାକୁଥିଲେ ଆଉ ଖେଳଉଥିଲେ।
ଆଉ ମୋତେ ନା ଏଇଟା ଦେଖିକି ବହୁତ ଦୁଃଖ ଲାଗୁଥିଲା। ଦେଖନ୍ତୁ କେମିତି ସେ ମୋ ଆଡ଼କୁ ଅନେଇକି ଅଛି। କ୍ୟାମେରାକୁ ଧରିଲା ମାତ୍ରେ ମୋବାଇଲ, ସେ ମୋବାଇଲକୁ ଅନେଇକି ରହିବ। ତ ସେମିତି ଅନେଇକି ରହିଥିଲା। ତାକୁ ଦେଖିକି ତ ଏତେ ଆଖିରୁ ଲୁହ ଆସିଯାଉଥିଲା ଫ୍ରେଣ୍ଡସ୍, ଆପଣ ମାନେ ବୁଝିପାରିବେନି ସେଇଟା କେତେ କଷ୍ଟ। କାହିଁକିନା ଛୋଟ ଛୁଆଟା ଘରେ ଆମର ରହିଯାଇଥିଲା ପ୍ରଥମରୁ, ତ ତାକୁ ଦେଖି ଆସିଥିଲୁ। ମୋର ବି ଯେତେବେଳେ ମନ ହେଉଥିଲା, ଘର ପାଖ ବୋଲି ମୁଁ ବି ଟିକେ ପଳେଇ ଆସିଥିଲି, ଝିଅଟାକୁ ଦେଖିଦେଇକି ପଳାଉଥିଲି। ଆଉ ଏବେ ତ ପଳେଇବ। ଆଉ ସେମିତି ଆମକୁ କେବେ ଯଦି ଯିବାର ହେବ ଭୁବନେଶ୍ୱର, ତ ଆମେ ଯିବୁ। ଆଉ ଏଠି ଦେଖନ୍ତୁ, ଆମେ ଟାଟା ସମସ୍ତେ କରୁଛୁ ଆଉ ଗାଡ଼ି ବାହାରି ପଡ଼ିଲାଣି। ତ ସରିଲା, ସେ ଯାଉଛନ୍ତି। ଆଉ ଭଗବାନଙ୍କୁ ଡାକୁଛି ଭଲରେ ଭଲରେ ଯାଇକି ପହଞ୍ଚି ଯାଆନ୍ତୁ। ଆଉ ବାପା ଦେଖନ୍ତୁ, ପୁଣି ସେପଟେ ଯାଇକି ଠିଆ ହେଲେଣି, ଅନେଇଲେଣି। ଆଉ ତ ଫ୍ରେଣ୍ଡସ୍, କ'ଣ କହିବି ଆଉ କିଛି ନୁହଁ, ମାନେ ଆଖି ଲୁହ ଛଳ ଛଳ ହେଇଯାଉଛି। କଷ୍ଟ ତ ବହୁତ ହେଉଛି, ଯେହେତୁ ପାଖରେ ଥିଲା ଆଉ ଏବେ ଛାଡ଼ିକି ବହୁତ ଦୂରକୁ ଗଲା, ଯେଉଁଟାକି ଆମେ ସେମିତି ଆମ ଖୁସିରେ ଆମେ କେବେ ଯାଇପାରିବୁନି। ବାସ୍, ଯେତେବେଳେ ଆମକୁ ସୁବିଧା ମିଳିବ, ଭଗବାନଙ୍କ ଦୟା ହେବ, ଆମେ ଛୁଆଟାକୁ ଦେଖିବାକୁ ଯିବୁ, ବାସ୍ ସେତିକି। ଆଉ ସବୁ ଭଲରେ ଭଲରେ ଯାଇକି ସେ ପହଞ୍ଚନ୍ତୁ। ଆମେ ସେମିତି ଗଲା ପର୍ଯ୍ୟନ୍ତ ବାପା ମୁଁ ଏମିତି ଠିଆ ହେଇଥିଲୁ, କିନ୍ତୁ ମୋ ପୁଅ ଦୁଇ ଜଣ ଯାକ ଆପଣ ଦେଖୁନଥିବେ। ତ ଏବେ ମୁଁ ଦେଖାଉଛି ପିଲାମାନେ କ'ଣ କରୁଛନ୍ତି। ଅଲରେଡ଼ି ସେମାନେ ଘର ଭିତରେ ହିଁ ଥିଲେ, କାନ୍ଦୁଥିଲେ। ଆଉ ଏଠି ଦେଖନ୍ତୁ, ମୁଁ ଏବେ କାନ୍ଧରେ ପକାଇଛି। ଆଉ ସାନ ପୁଅକୁ ଦେଖନ୍ତୁ, ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା, ମାନେ ଝିଅ ପଳେଇଲା ଛାଡ଼ିକି ଆଉ ମୁଁ ତା ସହିତ ଯିବି। ଆଉ ବଡ଼ ପୁଅ ବି ସେପଟେ କାନ୍ଦିକି ମୁହଁ ମାଡ଼େଇକି ଶୋଇଛି। ସିଏ ବି ସେଇଆ କହିଲା, ମୁଁ ଯିବି, ମୁଁ ଯିବି ତାଙ୍କମାନଙ୍କ ସହିତ। ମୁଁ କହିଲି ନାଇଁ, ଭୁବନେଶ୍ୱର ବହୁତ ବାଟ, ତାପରେ ମେଘ ପବନ ଆମର ବି ଏପଟେ, ଆଉ ଥାଉ, ଆମେମାନେ ପରେ କେତେବେଳେ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ କହିବାକୁ ଶକ୍ତି ନାହିଁ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭ୍ଲଗ୍।